ବିଜେପିର ଅସ୍ଥି କଳସ ଶୋଭାଯାତ୍ରା, ଉଠିଲା ବିରୋଧ, ପରିବାରରୁ ଆସିଲା ବିରୋଧ, ଲାଗିଲା ରାଜନୈତିକ ରଙ୍ଗ। ସେପଟେ ବିରୋଧୀଙ୍କ କଟାକ୍ଷ, ଶୋଭାଯାତ୍ରା ନୁହେଁ ଚାଲିଛି ପିକନିକ୍। ଅସ୍ଥି କଳସ ରାଜନୀତିକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ନାଁକୁ ବ୍ୟବହାର କରି ବିଜେପି ରାଜନୈତିକ ଫାଇଦା ନେବାକୁ ଉଦ୍ୟମ କରୁଛି। ସେପଟେ ପ୍ରଧାନମନ୍ତ୍ରୀଙ୍କ ଝିଆରୀ କରୁଣା ଶୁକ୍ଲାଙ୍କ ଏଭଳି ମନ୍ତବ୍ୟ ଜାତୀୟ ରାଜନୀତିରେ କମ୍ପନ ସୃଷ୍ଟି କରିଛି। ଯେଉଁ ବିଜେପି 9 ବର୍ଷ ହେଲାଣି ଅଟଳଜୀଙ୍କୁ ଭୁଲି ଯାଇଥିଲା, ସେହି ବିଜେପି ଏବେ ତାଙ୍କ ମୃତ୍ୟୁ ପରେ ଲୋକଙ୍କ ଅନୁଭୂତି ସାଉଁଟୁଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ଅଟଳଜୀଙ୍କ ନାଁକୁ ଟ୍ରେଡମାର୍କ କରି ସହର, ବିଶ୍ୱବିଦ୍ୟାଳୟ, ପାୱାର ପ୍ଲାଣ୍ଟର ନାମକରଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ସମବେଦନା ଗୋଟାଇବା ପାଇଁ ଅଟଳଜୀଙ୍କ ନାଁକୁ ବ୍ୟବହାର କରୁଛନ୍ତି। ଆଗକୁ ଆସୁଥିବା 4ଟି ରାଜ୍ୟର ବିଧାନସଭା ନିର୍ବାଚନକୁ ଆଖିରେ ରଖି ବିଜେପି ଏଭଳି ଚାଲ ଖେଳୁଛି ବୋଲି ଶ୍ରୀମତୀ ଶୁକ୍ଲା କ୍ଷୋଭ ପ୍ରକାଶ କରିଛନ୍ତି। ଏଠି ଆମ ଓଡ଼ିଶାରେ ସ୍ୱର୍ଗତ ବାଜପେୟୀଙ୍କ ଅସ୍ଥି କଳସ ଶୋଭାଯାତ୍ରାରେ ବି ରାଜନୀତିର ଗନ୍ଧ ବାରି ହେଉଛି। ବାଜପେୟୀଙ୍କ ଅସ୍ଥି କଳସ ବିସର୍ଜନ ଭଳି ଏକ ପବିତ୍ର ଓ ମହାନ କାର୍ଯ୍ୟକୁ ବିଜେପି ସଂକୀର୍ଣ୍ଣ ରାଜନୀତିକୁ ନେଇଯାଇଥିବା କୁହାଯାଉଛି। ସ୍ୱର୍ଗତ ଆତ୍ମାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳିର କମ୍ ଦର ଥିବା ବେଳେ ବରଂ ନିଜକୁ ପ୍ରଚାର କରି ରାଜନୈତିକ ଫାଇଦା ଗୋଟାଇବା ପାଇଁ ନେତାଙ୍କ ବ୍ୟାକୁଳତା ଅଧିକ ପରିଲକ୍ଷିତ ହୋଇଛି। ଏତେ ବଡ଼ ମହାନ କାର୍ଯ୍ୟକୁ ବିଜେପି ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରିବାରୁ ସାର୍ବଜନୀନ କରିବାରେ ବିଫଳ ହୋଇଥିବା କୁହାଯାଉଛି। ଗତକାଲି ସନ୍ଧ୍ୟାରେ ଦିଲ୍ଲୀରୁ ଅସ୍ଥି କଳସ ନେଇ ଆସିଲେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ତେବେ ଅସ୍ଥି କଳସକୁ ଶୋଭାଯାତ୍ରାରେ ଦଳୀୟ କାର୍ଯ୍ୟାଳୟକୁ ଆଣିବା ପାଇଁ ଯେଉଁ ଆୟୋଜନ ହୋଇଥିଲା ତାହା ନିଷ୍ପ୍ରଭ ଥିଲା। ଜଣେ ଦଳୀୟ ନେତାଙ୍କ କହିବା ଅନୁଯାୟୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ନଥିବାରୁ ଶୋଭାଯାତ୍ରାକୁ ଆକର୍ଷଣୀୟ କରିବାର କାହାର ମନ ନଥିଲା। ଦଳର କୁଜି ନେତାମାନେ ବାହାବା ନେବାର ସୁଯୋଗ ନଥିଲା। ତେବେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସଭାପତି ବସନ୍ତ ପଣ୍ଡା, ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂହଦେଓ ଆଦିଙ୍କ ନେତୃତ୍ୱରେ ଅସ୍ଥି କଳସକୁ ଶୋଭାଯାତ୍ରାରେ ପୁରୀ ମହୋଦଧି ଅଭିମୁଖେ ନିଆଯାଇଥିଲା। ରାସ୍ତାକଡ଼ରେ ଗହଳି କରିବାକୁ ବିଜେପି କର୍ମୀଙ୍କୁ ରଖାଯାଇଥିଲେ ମଧ୍ୟ ସେମାନେ ଶୋକ ଓ ଶ୍ରଦ୍ଧାଞ୍ଜଳି ଭୁଲି ଦଳୀୟ ରାଜନୀତିରେ ମସ୍ତି କରିଥିଲେ। ଖୋଦ୍ ଅସ୍ଥି କଳସ ଶୋଭାଯାତ୍ରାରେ ଯାଉଥିବା ନେତାଙ୍କ ମୁହଁରେ ଶ୍ରଦ୍ଧାଞ୍ଜଳିର ବିନ୍ଦୁ ବିସର୍ଗ ଚିହ୍ନ ନଥିଲା, ବରଂ ଧର୍ମେନ୍ଦ୍ରକୁ ଖୁସି କରି ନିଜର ଚେର ଟାଣ କରିବାକୁ ଅନେକ ବ୍ୟଗ୍ର ଥିଲେ। ସିଆଡ଼େ ଚନ୍ଦନପୁରରେ ଅସ୍ଥି କଳସ ଶୋଭାଯାତ୍ରା ଉପରକୁ ଜଣେ ବିଜେଡି କର୍ମୀ ଅଣ୍ଡାମାଡ଼ କରିଥିବା ଅଭିଯୋଗ କରିଛନ୍ତି ବିଜେପି ନେତା ଭୃଗୁ ବକ୍ସିପାତ୍ର ଓ ପ୍ରଭାତୀ ପରିଡ଼ା। ଏହାର ସତ୍ୟାସତ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନଥିଲେ ମଧ୍ୟ ଏଥିରେ ପଲିଟିକ୍ସ ପଶିଥିବା କୁହାଗଲାଣି। ବିଜେଡିକୁ ବଦନାମ କରି ସହାନୁଭୂତି ପାଇବା ପାଇଁ ଏହା ଏକ ଚାଲ ବୋଲି କିଛି ବିଜେଡି ନେତା କହିଛନ୍ତି। ତେବେ ବିଜେପି ଜୋର ଦେଇଛି ଏଭଳି କାର୍ଯ୍ୟ ବିଜେଡିର ବୋଲି। ବିଜେପିର ଅସ୍ଥି କଳସ ଶୋଭାଯାତ୍ରା ଉପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ବିଶେଷ ଚର୍ଚ୍ଚାର ବିଷୟ ହୋଇଛି। ପିସିସି ସଭାପତି କହିଛନ୍ତି, ଏହା ଶୋକସଭା ନା ବିଜେପିର ପିକନିକ୍? ବାଜପେୟୀଙ୍କ ଚିତାଭସ୍ମକୁ ରାଜନୈତିକ ଫାଇଦା ପାଇଁ ବ୍ୟବହାର କରିବା ଅତ୍ୟନ୍ତ ନିନ୍ଦନୀୟ ବୋଲି ସେ କହିଛନ୍ତି। କିଛି ବିଜେପି ନେତାଙ୍କ ଆଚରଣକୁ ସେ ଲଜ୍ଜାଜନକ ବୋଲି କହିଛନ୍ତି। ଏହା ସ୍ୱର୍ଗତ ପ୍ରଧାନମନ୍ତ୍ରୀଙ୍କ ପରିବାରକୁ ଭୀଷଣ କଷ୍ଟ ଦେଉଥିବ ବୋଲି ସେ କହିଛନ୍ତି। ତେବେ ଦେଖିବାର କଥା ଅସ୍ଥି କଳସ ଶୋଭାଯାତ୍ରା ବିଜେପିକୁ କେତେ ଫାଇଦା ଦେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।